Reporters Today, Odisha's fastest growing web news channel.
ରାଜ୍ୟରେ ତୀବ୍ର ହେବାରେ ଲାଗିଛି ସମନ ପଲିଟିକ୍ସ। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଗତକାଲି ପ୍ରଥମେ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଓ ଅରୁଣ ସାହୁଙ୍କୁ ସିବିଆଇ ସମନ ଖବର ପରେ ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସ ଦୁଇ ଜଣ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ନୋଟିସ୍ କରିଥିଲା। ଏହାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ଏହି ପ୍ରସଙ୍ଗକୁ ବିଜେଡି ଓ ବିଜେପି ପରସ୍ପରକୁ ଦୋଷାରୋପ କରିବାରେ ଲାଗିଛନ୍ତି। ଅମିତ ଶାହାଙ୍କ ଓଡ଼ିଶା ଆସିବା ଏବଂ ସିବିଆଇ ନୋଟିସ୍ କରିବା, ତେଣୁ ସିବିଆଇ କେନ୍ଦ୍ର ସରକାରଙ୍କ ରାଜନୈତିକ ଅସ୍ତ୍ର ବୋଲି କହିଛନ୍ତି ଶାସକ ଦଳର ସମୀର ଦାସ।
ନାଇଁ, ସିବିଆଇ କଥା ତ ଆପଣମାନେ ଜାଣନ୍ତି। ଗଲାଥର ଅମିତ ଶାହ ଆସିଥିଲେ, ତାପରେ ସିବିଆଇ ନୋଟିସ୍ ଦେଇଥିଲା। ଏଥର ଅମିତ ଶାହ ଆସିଲେ, ସିବିଆଇ ନୋଟିସ୍ ଦେଲା। ତେଣୁ ସିବିଆଇ ଯେ ପଞ୍ଜୁରୀ ଭିତରେ ଶୁଆ ଏବଂ ସିବିଆଇର ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଡାଇରେକ୍ଟର, ଆଡ଼ିସନାଲ୍ ଡାଇରେକ୍ଟର ଭିତରେ, ଯେଉଁଥିରେ ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିଲା, ତେଣୁ ସିବିଆଇ ଯେ ଏକ ରାଜନୈତିକ ଅସ୍ତ୍ର ହେଇଛି କେନ୍ଦ୍ର ସରକାର, ଏଥିରେ ସନ୍ଦେହ ନାହିଁ। ବାକି ପୋଲିସ କଥା ଯେଉଁଟା କହୁଛନ୍ତି, ଏଇଟା ପୁରୁଣା କେସ୍ ଥିଲା। ଛତ୍ରପୁର ପୋଲିସ ଆଗରୁ ନୋଟିସ୍ ଦେଇଥିଲା ଏବଂ ସେ କେସ୍ ବର୍ତ୍ତମାନ ଅନ୍ the process ଥିଲା। ତେଣୁ ସେଇ ଢଙ୍ଗରେ ଯିଏ ଆଇଓ ଅଛନ୍ତି, ସେମାନେ ତାଙ୍କର ଦେଇଥିବେ। ଏଇଟା ଗୋଟେ ଚିରାଚରିତ କଥା, ଆକୁ ତା ସହିତ ଯୋଡ଼ିବାର କିଛି କାରଣ ନାହିଁ।
ଅନ୍ୟପଟେ ଶାସକ ଦଳ ପ୍ରତିଶୋଧ ପରାୟଣ ହୋଇ ପାଲଟା ଆକ୍ରମଣ କରିଥିବା କହିଛନ୍ତି ବିଜେପି ଦଳର ଗୋଲକ ମହାପାତ୍ର।
ମୁଁ କୌଣସି ପ୍ରକାରର ପୋଲିସର ନୋଟିସ୍ ପାଇନାହିଁ ବା ମୋତେ ସେ ସମ୍ବନ୍ଧରେ ମୋ ପାଖରେ କିଛି ଖବର ନାହିଁ। ମୁଁ ଯାହା ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମରୁ କାଲିଠୁ ଶୁଣୁଛି, ମୋତେ କୁଆଡ଼େ ହେଇଛି, ମୋତେ କୁଆଡ଼େ ନୋଟିସ୍ କରାହେଇଛି। ତେଣୁ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପୁଣି ନାଲି ଆଖି ଦେଖେଇବା ଆରମ୍ଭ କରିଛନ୍ତି। ଏଠି ତ ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ, ଏଠି ତ ଆଉ କେହି ନାହାନ୍ତି। ଯଦି କେଉଁଠି ଆପଣ ଆମ ପାଖରେ ଦୋଷ ତ୍ରୁଟି ଦେଖିଥିଲେ, ଦେଢ଼ ବର୍ଷ ତଳେ ତ ଆମକୁ ଡାକିଥିଲେ, ଆମେ ଯାଇଥିଲୁ। ପୁଣି ଦେଢ଼ ବର୍ଷ ଭିତରେ ଜମା କେବେ ମନେ ପଡ଼ିଲୁ ନାହିଁ। ଯେମିତି ସିବିଆଇ ନୋଟିସ୍ କରୁଛି, ସେମିତି ମନେ ପଡ଼ିଯାଉଛୁ, ଆମ କଥା ଆପଣଙ୍କୁ ମନେ ପଡ଼ିଗଲା। ତେଣୁ ଓଡ଼ିଶାର ଲୋକ ଆଜ୍ଞା ବୋକା ନୁହଁ, ଓଡ଼ିଶା ଲୋକ ସବୁ ଦେଖୁଛନ୍ତି। ଆପଣ କୋଟି କୋଟି ଓଡ଼ିଆଙ୍କର ଝାଳ ବୁହା ଧନକୁ ଖାଇକିରି ହଜମ କରିଦେଇଛନ୍ତି। ଯଦି ସିବିଆଇ ଆପଣଙ୍କୁ ଡାକୁଛି, ଆପଣଙ୍କୁ ଏତେ ଲାଗିଯାଉଛି ଯେ ବିଜେପିର ଲୋକମାନଙ୍କୁ ମିଥ୍ୟା କଥା କହିକିରି ପୁଣି ଆପଣ ଡାକିବାର ଏଇ ଯେଉଁ ଅପପ୍ରୟାସ କରୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଇଏ ପ୍ରତିହିଂସା ପରାୟଣ ହେଇକିରି ବିଜୁ ଜନତା ଦଳ ଓଡ଼ିଶାରେ କାମ କରୁଛି। ଆପଣମାନେ ଦେଖିଥିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।